କରୁଥିଲେ ସେଟା କଣ ନା ସେଟା କର୍ମ ଯୋଗ।
ମୁନିଗୁଡ଼ା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଇସ୍କନ ଦ୍ୱାରା ଭାଗବତ କଥାମୃତ ଅନୁଷ୍ଠିତ। ମୁନିଗୁଡ଼ା ଜଗନ୍ନାଥ ମନ୍ଦିରର ପ୍ରାଙ୍ଗଣରେ 7 ଦିନ ଧରି ଇସ୍କନ ଦ୍ୱାରା ଭାଗବତ କଥାମୃତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶ୍ରଦ୍ଧାଳୁମାନେ କୃଷ୍ଣଙ୍କ ନାମରସରେ ଏଭଳି ନିଜକୁ ସମର୍ପିତ କରିଥିଲେ ଯେ ନିଜକୁ 16 ସହସ୍ର ଗୋପୀନାରୀ ଭଳି କୃଷ୍ଣ ନାମରେ ନିଜକୁ ସମର୍ପିତ କଲା ଭଳି ଅନୁଭୂତି ହୋଇଥିଲା। ସତେ ଯେମିତି କୃଷ୍ଣଙ୍କ ରାସଲୀଳାରେ ଦୃଶ୍ୟ ଦେଖିବାକୁ ମିଳିଥିଲା ମୁନିଗୁଡ଼ା ଅଞ୍ଚଳରେ। ଏହି 7 ଦିନରେ ସମସ୍ତ ଭାଗବତ ପ୍ରେମୀ ଭାଗବତ କଥାମୃତ ଶ୍ରବଣ ସହ ମନ୍ଥନ କରିଥିଲେ। ନିତ୍ୟ ନୈବେଦ୍ୟ, ଧୂପଦୀପ, ଫୁଲଚନ୍ଦନ ଓ ତୁଳସୀର ମହକରେ ମହକ ଉଠୁଥିଲା ପରିବେଶ। ଭୁବନେଶ୍ୱର ଇସ୍କନରୁ ଆସି ମହାରାଜା ଭାଗବତ ଜ୍ଞାନରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ ଏବଂ ବିଭିନ୍ନ ପ୍ରକାର ଶୈଳୀରେ କୃଷ୍ଣଙ୍କୁ କିଭଳି ଆରାଧନା କରିହେବ ସେ ବିଷୟରେ ବୁଝାଉଥିଲେ। ଆଖପାଖ ଅଞ୍ଚଳରେ ଅନେକ ଭକ୍ତ ଆସି ମହାରାଜା ପ୍ରବଚନ ମୋହନ କରି ନିଜକୁ କୃତାର୍ଥ ମନେ କରିଥିଲେ। ମୁନିଗୁଡ଼ା ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଦୀର୍ଘ 7 ଦିନର ପ୍ରବଚନ କାର୍ଯ୍ୟକ୍ରମରେ ମୁନିଗୁଡ଼ାର ବିଭିନ୍ନ ଅଞ୍ଚଳର ଶତାଧିକ ନାରୀ ଓ ପୁରୁଷ ଭାଗବତ ଗୀତା ପ୍ରବଚନ ଶୁଣିବା ସହ ଏକତ୍ରିତ ହୋଇ କଥାମୃତ ଶୁଣିଥିଲେ। ଫଳରେ ଅଞ୍ଚଳ ଭକ୍ତିପୂତ ପରିବେଶ ସୃଷ୍ଟି ହୋଇଥିଲା। ମାନବ ଜୀବନର ମୂଲ୍ୟବୋଧକୁ ସାକାର କରିବା ପାଇଁ ମାନବିକତା, ଦୟା, ଶ୍ରଦ୍ଧା, କ୍ଷମାକୁ ପରିଧ୍ୟାନ କରି ସମାଜ ଗଠନ ପାଇଁ ମୂଳ ମନ୍ତ୍ର ହୋଇଥାଏ ବୋଲି ମହାରାଜା କହିଥିଲେ।
ଅମଲ ପ୍ରଭୁ ଦାସ। କାରଣ ଆମେ ସମସ୍ତେ ହେଉଛୁ ଭଗବାନଙ୍କର ଅଂଶ। ଯେହେତୁ ଆମେ ଭଗବାନଙ୍କର କଥା ଭୁଲି ଯାଇଛୁ, ତ ଶ୍ରୀଲ ପ୍ରଭୁପାଦ ଯିଏକି ସମଗ୍ର ପୃଥିବୀରେ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ ପ୍ରତିଷ୍ଠାତା କରିଛନ୍ତି, ଆଉ ଭଗବାନଙ୍କର ଇଚ୍ଛା ଅଛି ପୃଥିବୀର ପ୍ରତିଟି କୋଣରେ କିଭଳି ଭାବରେ ସମସ୍ତେ କୃଷ୍ଣ ଚେତନାରେ ରହିବେ, କାରଣ ସମସ୍ତେ କୃଷ୍ଣ ବହିର୍ମୁଖ ହୋଇଯାଉଛନ୍ତି ଯେହେତୁ ଏହି ପ୍ରଚାରଟା ସମଗ୍ର ବିଶ୍ୱରେ ଚାଲିଛି। ଏଣୁ ଏଇ ମୁନିଗୁଡ଼ାରେ ମଧ୍ୟ ଏଇ ଭାଗବତ କଥା ପ୍ରଚାର ଚାଲିଛି।
ଇସ୍କନ ଭୁବନେଶ୍ୱରରୁ ଆସିଛି ତଥା ଇସ୍କନ ଭୁବନେଶ୍ୱର ଗୋଟେ ବ୍ରାଞ୍ଚ ଅଛି ରାୟଗଡ଼ା ଇସ୍କନ ସେଣ୍ଟର, ସେ ତରଫରୁ ଆମେ ଏଠି ନୂଆ ଭାବରେ ମୁନିଗୁଡ଼ାରେ ଭାଗବତ ସପ୍ତାହ ଆୟୋଜନ କରିଛୁ, ଯେଉଁଟାକି ମୁନିଗୁଡ଼ାରେ ଜଗନ୍ନାଥ ନାମ ସଂଘ ଆପଣ ଦେଖିପାରୁଛନ୍ତି ଏଠି ଅଛି। ଏତଦ୍ୱାରା ଆମେ ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଜଗତକୁ ଜଣାଉଛୁ ଯେ ଇସ୍କନର ପ୍ରଚାର ଯେ କିଭଳି ବ୍ୟକ୍ତିମାନେ ସନାତନ ଧର୍ମକୁ ପ୍ରଚାର କରନ୍ତୁ, ଯେଉଁଟାକି ଆମର ବୈଦିକ ଶାସ୍ତ୍ର, ଯେଉଁଟାକି ଆମର ବ୍ୟାସଦେବଙ୍କ ରଚିତ ଭାଗବତମ ଗୀତା, ଏଇସବୁ ବୈଦିକ ଶାସ୍ତ୍ର ସଂକଳନ ଯେଉଁଟା କରାଏ ତାକୁ ସମସ୍ତେ ଗ୍ରହଣ କରନ୍ତୁ। ଆଉ ସାରା ବିଶ୍ୱରେ ଏଇଭଳି କେମିତି ସମସ୍ତେ ଶାନ୍ତିରେ ରୁହନ୍ତୁ, ଶାନ୍ତିର ଉପାୟ ପ୍ରାପ୍ତ ହୁଅନ୍ତୁ। ଏଇଟା ହେଉଛି ଇସ୍କନର ପ୍ରଚାରର ଏଇଟା ହେଉଛି ମହତ୍ତ୍ୱ, ଯେଉଁଟାକି ସେଟା ପ୍ରଭୁପାଦ ଇସ୍କନର ପ୍ରଚାରକ ଯିଏ ଜଗତଗୁରୁ ଶ୍ରୀଲ ପ୍ରଭୁପାଦ, ଏସି ଭକ୍ତ ପ୍ରଭୁପାଦ, ତାଙ୍କର ଏଇଟା ଥିଲା ମିଶନ ଥିଲା ଆଉ ତାଙ୍କର ଭାବନା ଥିଲା ଏଇଟା ମଧ୍ୟ। ଏଥିପାଇଁ ଆମର ଇସ୍କନ ନାଁ ହେଉଛି କୃଷ୍ଣ ଭାବନାମୃତ ସଂଘ।
ଆଜ୍ଞା, ପାଶ୍ଚାତ୍ୟ ଦେଶ ଗୁଡ଼ିକ ଆମର ସନାତନ ଧର୍ମ ଗ୍ରହଣ କଲେ, କିନ୍ତୁ ଆମର ଓଡ଼ିଶାରେ, ଖାସ କରି ଓଡ଼ିଶାରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ ଗାଁ ଗହଳିରେ ବସିକି ଧର୍ମ ପରିବର୍ତ୍ତନ କରୁଛନ୍ତି, ତା ଉପରେ କିଛି
କ'ଣ ମନ୍ତବ୍ୟ ରହିବ?
ଆକ୍ଚୁଆଲି ଆମର ସଂସ୍କୃତି ହେଉଛି କ'ଣ, ସମସ୍ତେ ଗ୍ରହଣ କରିବା ଆବଶ୍ୟକ। ସନାତନ ସଂସ୍କୃତି ସମସ୍ତଙ୍କ ପାଇଁ। ସନାତନ ହେଉଛି ଆତ୍ମଧର୍ମ, କୌଣସି ଜାତିଗତ ଧର୍ମକୁ ନେଇକି ହୁଏ ନା। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଏସବୁ ଜିନିଷ ଉପରେ ହେଉଛି ସନାତନ ଧର୍ମ। ଏଇ ସନାତନ ଧର୍ମକୁ ଯିଏ ଗ୍ରହଣ କଲା ବା ଆତ୍ମଧର୍ମ ଯିଏ ଗ୍ରହଣ କଲା, ତାର କୌଣସି ଧର୍ମକୁ ଆକ୍ଷେପ କରିବା, ତାକୁ ପରିବର୍ତ୍ତନ କରିବା କିଛି ଆବଶ୍ୟକ ନାହିଁ। ଆମର ମୁଖ୍ୟ ଜିନିଷ ହେଉଛି, ଆମ ପ୍ରଚାର ହେଉଛି କ'ଣ, କୌଣସି ଧର୍ମ ଉପରେ ଆମର କିଛି ମନ୍ତବ୍ୟ ନୁହେଁ। କୌଣସି ହିନ୍ଦୁ ଧର୍ମ କରନ୍ତୁ କିଛି ନାହିଁ। ଆମର ମୁଖ୍ୟ ଜିନିଷ ହେଉଛି କ'ଣ, ସମସ୍ତେ ସନାତନ ଜିନିଷ ଗ୍ରହଣ କରନ୍ତୁ, ଯେଉଁଟାକି ଆମର ବୈଦିକ ଶାସ୍ତ୍ର ନିୟମ, ଯେଉଁଟା ଭାଗବତ।
ବହୁତ ଭଲ ଲାଗୁଛି। ମାନେ ଆମେ ଭାଗବତ ଗୀତା ଆମେ ଯେଉଁଠିକି ବି ଗଲେ ଆମେ ଭାଗବତ ଗୀତା ଆମର ହୃଦୟରେ ମାନେ ଧରୁଛୁ ଆଉ ଭାଗବତ ଗୀତାକୁ ବି ଆମେ ପୂଜା କରୁଛୁ। ଭାଗବତ ଗୀତା ସମସ୍ତେ ପ୍ରାଣୀ, ଯେତେ ପୁରୁଷ ହଉ ବା ନାରୀ ହଉ ବା ପୁଅ ହଉ ଝିଅ ହଉ, ଭାଗବତ ଗୀତା ନାଇକି ଶ୍ରବଣ କରିବା ଉଚିତ। ମାନେ ଏଇଟା ହେଉଛି ଆମର ମୂଳ କାରଣ। ଏଇଟା ହେଉଛି ଆମର ମୂଳ କାରଣ। କିଏ କ'ଣ ଧନ ସମ୍ପତ୍ତି କିଏ ଧରିକି ଯିବେ? ଯାହା ଆମେ ଭଲ କାମ କରିବା, ଭଲ କାମରେ ଏକା ଯିବା, ଖରାପ କାମ କଲେ ଖରାପ ଆଡ଼େ ଏକା ଯିବା। ହରେ କୃଷ୍ଣ।
ମୁନିଗୁଡ଼ାରୁ ଅଜିତ ଗୌଡ଼ଙ୍କ ରିପୋର୍ଟ, ହାଜିର ଖବର ଇଣ୍ଡିଆ।